ଜେଲରେ ଚାଲିଛି କଣ? ଅପରାଧୀଙ୍କୁ ସୁଧାରିବା ପାଇଁ ଯେଉଁଠି ବ୍ୟବସ୍ଥା ହୋଇଛି, ତାହା ଏବେ ପାଲଟିଛି କି ଅପରାଧୀଙ୍କର ସେଫ୍ ହେଭେନ୍? କେଉଁଠି ଗଣ୍ଡଗୋଳ, କେଉଁଠି ନିଶା ବେପାର, କେଉଁଠି ହାତାହାତି ସ୍ଥିତି। ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁର, ବଲାଙ୍ଗୀର ସମେତ ରାଜ୍ୟର ବିଭିନ୍ନ ଜେଲରେ ଏବେ ଗୋଟିଏ ପରେ ଗୋଟିଏ ଘଟଣା ଏମିତି କିଛି ପ୍ରଶ୍ନ ଛିଡ଼ା କରିଛି। ଭୁବନେଶ୍ୱର ଝାରପଡ଼ା ଜେଲରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ପରେ ଆଜି କମିଶନରେଟ୍ ପୋଲିସ ଯାଇ କରିଛି ରେଡ୍। ଆଉ ଏ ସମୟରେ ଗଞ୍ଜେଇ, ବିଡ଼ି, ସିଗାରେଟ, ଗୁଟଖା, ଖଇନି, ଦିଆସିଲି ଆଉ ଲାଇଟର ଜବତ ହୋଇଛି। ଖାଲି ଏଠି ନୁହେଁ, 2 ଦିନ ତଳେ ଖୋର୍ଦ୍ଧା ଜେଲର ଅନ୍ତେବାସୀଙ୍କ ମଧ୍ୟରେ ହାତାହାତି ସ୍ଥିତି ଉପୁଜିଥିଲା। କିଛି କଏଦୀ ଅନ୍ୟ ଜଣେ କଏଦୀଙ୍କୁ ପିଟୁଥିଲେ। ଏସବୁ ଘଟଣା ଏବେ ଜେଲର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ଆପଣ ଦେଖିପାରୁଛନ୍ତି ଏ ଝାରପଡ଼ା ଜେଲର ଦୃଶ୍ୟ। ଆଜି ଚଢ଼ାଉ ହୋଇଥିଲା, କାହିଁକିନା ଯେଉଁଭଳି ଭାବେ ଲଗାତାର ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ କଥା କୁହନ୍ତୁ, ରକ୍ତପାତ କଥା କୁହନ୍ତୁ କିମ୍ବା ଖୋର୍ଦ୍ଧା ଜେଲରୁ ମଧ୍ୟ ଏଭଳି କିଛି ଅଭିଯୋଗ ଆସୁଥିଲା, ତାକୁ ନେଇ ଆଜି ଝାରପଡ଼ା ଜେଲରେ ରେଡ୍ ହେଲା ଏବଂ ରେଡ୍ରେ ଅନେକ ମାଦକ ଦ୍ରବ୍ୟ ଜବତ ହୋଇଛି, ଗଞ୍ଜେଇ ଜବତ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଜେଲ୍ ଡିଆଇଜିଙ୍କ ସହିତ ଯେତେବେଳେ ଆମେ କାଲି କଥା ହେଇଥିଲୁ, ପ୍ରତିକ୍ରିୟା ନେଇଥିଲୁ, ସେ କହିଲେ କି ମୁଁ ମୋ ନଜରକୁ ଆସିନି, ମୋ ନଜରକୁ ଆସିଲେ କୋଉଠି ନା କୋଉଠି ମୁଁ ୟାକୁ ନେଇ ତଦନ୍ତ କରିବି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମାର୍ଚ୍ଚ 1ରେ ଡିଷ୍ଟ୍ରିକ୍ଟ ଲେଭେଲ ସର୍ଭିସ ଅଥରିଟି ଯାଇ ଜେଲ୍ ଯେତେବେଳେ ହଠାତ୍ ଚଢ଼ାଉ କରିଥିଲେ, ସେତେବେଳେ ବି ଅନେକ ମାଦକ ଦ୍ରବ୍ୟ ଜବତ ହୋଇଥିଲା। ତ କେମିତି ଡିଆଇଜିଙ୍କ ନଜରରୁ ଇଏ ବର୍ତ୍ତିଗଲା? ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଚନ୍ଦନ, ଜାଣିବାକୁ ଚାହିଁବି, ମତେ ଆଗେ କୁହନ୍ତୁ, ଜେଲରେ କାହିଁ ସଂଘର୍ଷ ହେଉଛି, ମାଦକ ଦ୍ରବ୍ୟ ଜବତ ହେଉଛି, ପରବର୍ତ୍ତୀ କଥା। ଯାହା ଆମେ ଜାଣିଛୁ ଝାରପଡ଼ା ଜେଲରେ, ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚନ୍ଦନଙ୍କ ସହିତ ଯୋଗାଯୋଗ ବାରମ୍ବାର ବିଚ୍ଛିନ୍ନ ହେଉଛି। ତେବେ ଟେକ୍ନିକାଲ ଟିମ୍ ମଧ୍ୟ ଲାଗିଛନ୍ତି ଲଗାତାର ଆମ ପ୍ରତିନିଧି ଚନ୍ଦନ ପାଇକରାୟଙ୍କୁ ଯୋଡ଼ିବା ପାଇଁ କି, କାହିଁକିନା ସେ ଓତପ୍ରୋତ ଭାବେ ଜଡ଼ିତ ଏଇ ନ୍ୟୁଜ୍ ସହିତ, ଯେତେବେଳେ କି ଜେଲରୁ ବାରମ୍ବାର ଅପରାଧିକ କାର୍ଯ୍ୟକଳାପର ଖବର ଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଜେଲର ସେଲ୍ ଭିତରେ କ୍ରାଇମ୍ ପ୍ଲଟ୍ ତିଆରି ହେଉଛି। କ୍ରିମିନାଲ ମାନେ ଏକଦମ ଆକ୍ଟିଭ ମୋଡରେ ଅଛନ୍ତି। ବାହାରେ ହୁଏତ କ୍ରିମିନାଲ ମାନେ ଟିକେ ସାବଧାନ ରହିବେ ଯେ କାଳେ ପୋଲିସ ନଜରକୁ ଆମେ ଚାଲିଯିବୁ, ପୋଲିସ ରାଡାରରେ ଆମେ ଥିବୁ, ପୋଲିସ ଆମକୁ ଗିରଫ କରିବ। କିନ୍ତୁ ଯିଏ ଗିରଫ ହେଇକି ଜେଲ୍ ଭିତରେ ହିଁ ଅଛନ୍ତି, ସିଏ ସେଲ୍ ଭିତରୁ କ୍ରାଇମ୍ ପ୍ଲଟ୍ ତିଆରି କରି ଆରାମରେ କ୍ରାଇମକୁ ରୂପ ବି ଦେଇପାରୁଛନ୍ତି। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସେପଟେ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ। ଚନ୍ଦନ, ଆପଣଙ୍କ ପାଖରୁ ମୁଁ ଆଗେ ଜାଣିବାକୁ ଚାହିଁବି, ମତେ ଆଗେ କୁହନ୍ତୁ ଯେ ଝାରପଡ଼ା ଜେଲରେ 991 ରହିଛି ଯେଉଁଠି କଏଦୀ ରହିପାରିବେ, ଇଏ ଲିମିଟ ଏକ ରହିଛି 991, କେତେ ଅଛନ୍ତି କଏଦୀ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଝାରପଡ଼ା ଜେଲ୍ ଓଭର କ୍ରାଉଡେଡ୍ ଅଛି, ଏ ନେଇକି ଜେଲ୍ କର୍ତ୍ତୃପକ୍ଷ ଜଣାଇ
ଏବଂ ଇଏ ମୁଖ୍ୟ କାରଣ କି ଚନ୍ଦନ, ଯେଉଁଥିପାଇଁ କ୍ରାଇମ ପ୍ଲଟ୍ ତିଆରି ହେଇପାରୁଛି?
ନାଇଁ, ଦେଖନ୍ତୁ, ମୁଖ୍ୟ କାରଣ ନୁହେଁ। ପ୍ରତ୍ୟେକ ଥର ଆମେ ଯଦି ଦେଖିବା, ନିର୍ବାଚନ ସମୟରେ ଜେଲ୍ ଓଭର କ୍ରାଉଡେଡ୍ ହୁଏ, କାରଣ ଏନବିଡବ୍ଲ୍ୟୁ ଡ୍ରାଇଭ୍ ହୁଏ, କିଛି ଲୋକଙ୍କୁ ଯୋଉଭଳି ଭାବେ ଅପରାଧିକ ଶ୍ରେଣୀୟ ଲୋକ ଅଛନ୍ତି ସେମାନଙ୍କୁ ନେଇକି ଜେଲ୍ ଭିତରେ ଭର୍ତ୍ତି କରାଯାଏ। ସେହି ସମୟରେ ବେଲ୍ ମଧ୍ୟ ମିଳିବା କଷ୍ଟକର ହେଇଥାଏ। ତେଣୁ ଯେ ଯୋଉ ରହିଛି ଯେ ନିର୍ବାଚନ ସମୟରେ ଜେଲ୍ ଓଭର କ୍ରାଉଡେଡ୍ ହେବା କିଛି ନୂଆ କଥା ନୁହେଁ। କିନ୍ତୁ ଝାରପଡ଼ା ଜେଲ୍ ଏମିତି ଏକ ଜେଲ୍ ଯୋଉଠି ଚିଟଫଣ୍ଡ ସମ୍ପୃକ୍ତ ଅଭିଯୁକ୍ତମାନେ ଅଛନ୍ତି, ଯୋଉଠି ହାର୍ଡକୋର କ୍ରିମିନାଲ ମଧ୍ୟ ଅଛନ୍ତି, ଯୋଉଠି ଆମେ ଯଦି ଦେଖିବା ଯେ ଆଜୀବନ କାରାଦଣ୍ଡ ଭୋଗୁଥିବା ପାଖାପାଖି 20ରୁ ଉର୍ଦ୍ଧ୍ୱ କଏଦୀ ମଧ୍ୟ ଅଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଦୀର୍ଘ ଦିନ ହବ ଯେତେବେଳେ ଝାରପଡ଼ା ଜେଲ୍ କଥା ଦେଖିବା ଆମେ, ଦୁଇଟି ପ୍ରମୁଖ ଜେଲ୍ ଓଡ଼ିଶା କଥା, ଝାରପଡ଼ା ଜେଲ୍ ଏବଂ କଟକର ଚୌଦ୍ୱାର ଜେଲ୍, ଏଠି ସଦାବେଳେ ସଦାବେଳେ ସର୍ଭିଲାନ୍ସ ରହିବା କଥା ଏବଂ ସ୍ୱଚ୍ଛତା ବଜାୟ ରଖିବା କଥା। କାରଣ ଦୁଇଟି ସ୍ପେଶାଲ ଜେଲ୍ କଥା ଯେ ଆମେ ଦେଖିବା, ଏଠି ସଦାବେଳେ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଯଥାକ୍ରମେ ବହୁତ ଗୁଡ଼ିଏ ଆମେ ଯଦି ଦେଖିବା ଯେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥାଏ, ୱାର୍ଡର ସଂଖ୍ୟା ଅଧିକା ଥାଏ, ସିସିଟିଭି ମଧ୍ୟ ଅଧିକା ଥାଏ ଏବଂ ଏଠି ସଦାବେଳେ ଫୋକସରେ ରହିଥାନ୍ତି। କାରଣ ରାଜଧାନୀରେ ଝାରପଡ଼ା ଜେଲ୍ ରହିଲା, କଟକ ଯଦି ସ୍ପେଶାଲ ଜେଲ୍ କଥା ଦେଖିବା, କଟକ ଚୌଦ୍ୱାର ମଧ୍ୟ ସେଇଭଳି ଭାବେ ଫୋକସରେ ରୁହେ।
ଆପଣ ଏକ ୱାର୍ଡ ଉଠାଇଲେ କ୍ରାଉଡେଡ। ହୁଏତ ଅନେକ କ୍ରାଉଡ କ୍ରାଇମକୁ ବଢାଇନି, କିନ୍ତୁ କ୍ରିମିନାଲଙ୍କର କ୍ରାଉଡ ବା ଯେଉଁମାନେ ଏହା ଭାବି ଦେଇଛନ୍ତି ଯେ ଜେଲ୍ ହେଉଛି ଆମର ସେଫ୍ ପ୍ଲେସ୍, ସେଇ କ୍ରିମିନାଲଙ୍କ କ୍ରାଉଡ କୋଉଠି ନା କୋଉଠି ଏଭଳି ଘଟଣାକୁ ବଢାଇଛି ନିଶ୍ଚୟ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ହାର୍ଡକୋର କ୍ରିମିନାଲ ଆଉ ଜେଲ୍ କର୍ତ୍ତୃପକ୍ଷଙ୍କ ବିନା ମଧୁ ଚନ୍ଦ୍ରିକାରେ କଣ ଇଏ ସମ୍ଭବ?
ନାଇଁ, ଗୋଟିଏ କଥା ମୁଁ କହିବାକୁ ଚାହେଁ, ଏହା ସବୁବେଳେ ସମ୍ଭବ ନୁହଁ, କିନ୍ତୁ କଟକର ସ୍ପେଶାଲ ଜେଲ୍ ଆଉ ଭୁବନେଶ୍ୱର ଜେଲ ଭିତରେ ସଂଖ୍ୟାର ଅପରାଧୀ ରହିବା କଥା ତାଠୁ ଅଧିକ ସଂଖ୍ୟାରେ ରହୁଛି, ଯାହା ଲାଗି ପ୍ରପର ସୁପରଭିଜନ ହେଇପାରୁନାହିଁ। ଏକ। ଦୁଇରେ ଯେ ଜେଲ ୱାର୍ଡର ଏବଂ କ୍ରିମିନାଲ ମାନଙ୍କ ଭିତରେ ଯେ ସମ୍ପର୍କ ନାହିଁ ଏକଥା ନୁହଁ। ଯେତେବେଳେ ହାର୍ଡକୋର କ୍ରିମିନାଲ ମାନେ ବର୍ଷ ବର୍ଷ ଧରି ରହୁଛନ୍ତି, ସେମାନେ ମଧ୍ୟ ସେମାନଙ୍କ ଭିତରେ ସମ୍ପର୍କ ରଖୁଛନ୍ତି ଏବଂ ତା ଦେହରେ କେତେ ଜଣ, ସମସ୍ତେ ନୁହନ୍ତି, କେତେ ଜଣ ଇଏ ଥାଇପାରନ୍ତି ୱାର୍ଡର ଯେଉଁମାନଙ୍କ ସହିତ କ୍ରିମିନାଲ ମାନେ ସମ୍ପର୍କ ସ୍ଥାପନ କରି ଏସବୁ ନିଶା କାରବାର, ନହେଲେ ନିଶା କାରବାର କେମିତି ହୁଅନ୍ତା, କେମିତି ଆସିବ ତା ଭିତରକୁ?
ତ ସାର୍, ୟା ପାଇଁ ଉତ୍ତରଦାୟୀ କିଏ?
ନ୍ୟାଚୁରାଲି ଜେଲର ସୁପରଭାଇଜର ଆଉ ଜେଲର କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ହେବେ, ଆଉ କିଏ ଦାୟୀ ହବ?
ଆଜ୍ଞା, ତାହେଲେ ଆପଣ କହୁଛନ୍ତି ଏଇଆ ଯେ କ୍ରାଉଡ ପାଇଁ ଜେଲ ପରେଡ କୋଉଠି ନା କୋଉଠି ପାରୁନି, ଯାହାକି ହବା କଥା।
ଏକ୍ଜାକ୍ଟଲି, ଜେଲ ପ୍ୟାରେଡଟା ଆମର ଯୋଉଟା ପ୍ରତି ସପ୍ତାହରେ ଥରେ ଜେଲ ପ୍ୟାରେଡ ହୁଏ।
ଆଜ୍ଞା।
ଜେଲ ପ୍ୟାରେଡକୁ ଆସନ୍ତି ଯୋଉମାନଙ୍କୁ ଲୋକାଲ ପୋଲିସ ଯାଆନ୍ତି, ତାକୁ ଆଇଡେଣ୍ଟିଫାଏ କରନ୍ତି, ଲୋକାଲ ଆମର ହାବିଲଦାର ମାନେ ଏସବୁ ଆଇଡେଣ୍ଟିଫାଏ କରନ୍ତି। ଏସବୁ ହେଇପାରୁନି। ଅଧିକା ଇଏ ରହିବା ଦ୍ୱାରା ଯୋଉଠି 600 କି 500 ରହିବା କଥା, ସେଠି ଯଦି 1000 1500 ରହିବେ, ତେଣୁ ୱାର୍ଡର ମାନେ ସେଇ ସଂଖ୍ୟାରେ ତ ନାହାନ୍ତି, ଆଉ ୱାର୍ଡର ସୁପରଭାଇଜର ମଧ୍ୟ ତାଙ୍କର କମ ହଉଛି, ଆଉ କ୍ରାଉଡେଡ ହବା ଦ୍ୱାରା ସେମାନେ ଏଇ କାମ କରିବାକୁ ସୁବିଧା ପାଉଛନ୍ତି।
ଆଜ୍ଞା,
ତେଣୁ ଏଇଥିଲାଗି ଏସବୁ କଥା ହଉଛି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ମୋ ମତରେ
ସେଥିପାଇଁ ତ କୁହାଯାଇଥିଲା କି ଜାମୁଝରୀରେ ହାଇ ପ୍ରୋଫାଇଲ ଜେଲ ହେବ ଏବଂ ଝାରପଡ଼ାରୁ ସେମାନଙ୍କୁ ଟ୍ରାନ୍ସଫର କରାଯିବ। ଏପର୍ଯ୍ୟନ୍ତ କେତେ ବାଟରେ ପହଞ୍ଚିଲା ତାହା ତ ସମସ୍ତଙ୍କୁ ଅଛପା। କିନ୍ତୁ ଏପଟେ ପ୍ରତିଦିନ ଆମ ନଜରକୁ ଆସୁଛି ବା କିଛି ଦିନ ବ୍ୟବଧାନରେ ନଜରକୁ ଆସୁଛି, କେତେବେଳେ ଖୋର୍ଦ୍ଧାରୁ ତ କେତେବେଳେ ଝାରପଡ଼ାରୁ, ଯେ ତା ଭିତରେ ଏଇଭଳି ଭାବେ ଅପରାଧ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଚନ୍ଦନ, ତାର ଅର୍ଥ ଜଣେ ଗ୍ୟାଙ୍ଗଷ୍ଟର ଯଦି ଥିବେ ଝାରପଡ଼ା ଜେଲ ଭିତରେ, ସେ ବାହାରେ ବି ତାଙ୍କର କାର୍ଯ୍ୟକଳାପକୁ ଆରାମସେ କରିପାରୁଥିବେ। ମାନେ ଆମେ ଯାହାକୁ କହିପାରିବା ଯେ ଭିତରେ ମାଷ୍ଟର ମାଇଣ୍ଡ ବସୁଛନ୍ତି ଏବଂ ବାହାରେ ଯାହା ଅପରେଟ ହେବା କଥା ହଉଛି ଆରାମସେ।
ଏଇ ଝାରପଡ଼ା ଜେଲର ଇତିହାସ ଅଛି ଯେ ଜେଲ ୱାର୍ଡର ମାନସକୁ କିଭଳି ଭାବେ ହତ୍ୟା କରାଯାଇଥିଲା ଏବଂ ଜେଲରୁ ମେସେଜ ଯାଇଥିଲା ବାହାରକୁ, ବାହାରେ ଆସିକି ଯୋଉ ରହିଛି ଯେ ଗ୍ୟାଙ୍ଗର ଯୋଉମାନେ ସଦସ୍ୟ ସେମାନେ ଜଣେ ୱାର୍ଡରକୁ ଗୁଳି କରି ହତ୍ୟା କରିଥିଲେ। କିନ୍ତୁ ଝାରପଡ଼ା ଜେଲର ଇତିହାସ କହୁଛି ଯେ ଏଇଠୁ ହିଁ ଗ୍ୟାଙ୍ଗଷ୍ଟର ମାନେ ମେସେଜ ପଠାନ୍ତି। ଏବଂ ଆମେ ଗୋଟିଏ କଥା ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ ଯେ ଝାରପଡ଼ା ଜେଲରେ ଚାଲିଥିବା ଅନିୟମିତତା, ନିଶା ଦ୍ରବ୍ୟର ଅବାଧ ପ୍ରବେଶ ଏ ସମ୍ପର୍କରେ ଜେଲ ଡିଜି ମଧ୍ୟ ଅବଗତ ଅଛନ୍ତି। କାରଣ ଗତ ମାର୍ଚ୍ଚ 1 ତାରିଖରେ ଡିଏଲଏସ୍ ଯେତେବେଳେ ଅଚାନକ ଭିଜିଟ କରିଥିଲେ ଜେଲକୁ, ସେ ସମୟରେ ବ୍ୟାପକ ପରିମାଣ, ବିପୁଳ ପରିମାଣର ମାଦକ ଦ୍ରବ୍ୟ ସେ ଦେଖିଥିଲେ ଏବଂ ଦେଖିବା ସହିତ ଏ ସମ୍ବନ୍ଧରେ ଗତ ମାର୍ଚ୍ଚ 6 ତାରିଖରେ ଗୋଟିଏ ଚିଠି ଜେଲ ଡିଜିକୁ ମଧ୍ୟ ଲେଖିଛନ୍ତି।
ବିପୁଳ ମାଦକ ଦ୍ରବ୍ୟ ଜବତ ହୋଇଥିଲା।
ମାର୍ଚ୍ଚ 6 ତାରିଖରେ ଜେଲ ଡିଜି କୁ ଚିଠି ଲେଖିବା ଏବଂ ମାର୍ଚ୍ଚ 6 ତାରିଖ ପରଠାରୁ ଜେଲ ଡିଜି।
କେବଳ ସେତିକି ନୁହେଁ, ଏହା ବି ଚିଠିରେ ଉଲ୍ଲେଖ ରହିଛି ଯେ ଜେଲର ମାନୁଆଲରେ ବହୁ ଗୁଡ଼ିଏ ତ୍ରୁଟି ରହୁଛି, କିନ୍ତୁ ସେ ଜାଗାରେ କାଲି ଜେଲ ଡିଆଇଜି ଆମକୁ କଣ ପ୍ରତିକ୍ରିୟା ଦେଇଥିବେ ଚନ୍ଦନ, ଆପଣ ହିଁ ତ ଫୋନ ନେଇଥିଲେ, ଆରମ୍ଭରେ ଶୁଣିଥିବେ, ସେ କହିଥିଲେ ଯେ ମୋ ନଜରକୁ ଆସିନି, ମୁଁ ଯିବି, ଇନକ୍ୱାରି କରିବି। ଆପଣଙ୍କର ବିନା ଇନକ୍ୱାରିରେ, ବିନା ନଜରରେ ଏତେ କଡା ସୁରକ୍ଷା ଭିତରେ ଭିତରକୁ ମାଦକ ଦ୍ରବ୍ୟ ଯିବ କେମିତି?
ଦେଖନ୍ତୁ, ଝାରପଡ଼ା ଜେଲରେ ସ୍କାନିଂ ପଏଣ୍ଟ ଅଫ ଭ୍ୟୁ ଯଦି ଆମେ ଦେଖିବା, କୌଣସି ଲୋକ ଯଦି ମୁଲାକାତକୁ ଯାଆନ୍ତି ତାଙ୍କୁ 3 ଥର ସ୍କାନ କରାଯାଉଛି, ଚେକିଂ କରାଯାଉଛି। କୌଣସି ଦ୍ରବ୍ୟ ଯଦି ବାହାରୁ ଭିତରକୁ ଯିବ ତେବେ ଗେଟ୍ ଦେଇ ଯିବା ବେଳେ 3 ଥର ଚେକିଂ ହବ, ତା ପୁଣି ମେଟାଲିକ ସ୍କାନରରେ ସ୍କାନ ହବ, ତା ପୁଣି ସିସିଟିଭି ଜରିଆରେ ଭିତରକୁ ଯିବ। ତା ଭିତରେ ଆମେ ଯଦି ଦେଖିବା ଯେ ଆଜି ଗଞ୍ଜେଇ ପୁଳା ପୁଳା ତା ଭିତରୁ ବାହାରୁଛି, ଅର୍ଥାତ୍ ଜେଲ ଭିତରକୁ ଗଞ୍ଜେଇ କିଏ ନେଉଛି, କାହା ମାଧ୍ୟମରେ ଜେଲ ଭିତରକୁ ଗଞ୍ଜେଇ ଯାଉଛି। ଏବଂ ସେପଟେ ଆମେ ଯଦି ଆଉ ଗୋଟିଏ କଥା ଦେଖିବା ଯେ ଜଣେ ଜେଲ ୱାର୍ଡର ମଧ୍ୟ ଖୋଲାଖୋଲି ଭାବେ ଚିଠି ଲେଖିଲେ ଯେ ଜଣେ ହାବିଚୁଟେଡ ଅଫେଣ୍ଡର, ଅର୍ଥାତ୍ ଅଭ୍ୟାସଗତ ଅପରାଧୀ ଜେଲରୁ ବାହାରିବା ପରେ ଜେଲକୁ ଯାଉଛନ୍ତି ଏବଂ ଜେଲର ରୁମରେ ବସୁଛନ୍ତି, ତାଙ୍କର ଗ୍ୟାଙ୍ଗର ଯୋଉମାନେ ସଦସ୍ୟ ଅଛନ୍ତି ତାକୁ ଡାକିକି।
ଚନ୍ଦନ, ସେମାନେ ବୋଧେ ବେଶୀ ସନ୍ତୁଷ୍ଟି ପ୍ରକାଶ କରୁଥିବେ, କାରଣ ଯାହାକୁ ତାଙ୍କୁ ପୂର୍ବରୁ କହିଲି, ବାହାରେ ରହିଲେ ହୁଏତ ରାଡାରେ ରହିବେ, କିଛି ଭୟ ରହିବ, ଭିତରେ ରହିଲେ ସେଫ୍ ପ୍ଲେସରେ ରହିଲେ କ୍ରାଇମ୍ ପ୍ଲଟ୍ ତିଆରି କଲେ ଏବଂ ବାହାରେ କ୍ରାଇମ୍ ମଧ୍ୟ ରଚାଇ ପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଚନ୍ଦନ, ଏବଂ ତା ସହିତ ନିଜର ବ୍ୟବସାୟକୁ ବି ବଢାଇ ପାରୁଛନ୍ତି ଏମିତି ନିଶା କାରବାର କରି।